ଆଗରେ ହାତୀ ଗୋଟେ ପୁରା ବାହାରେ ବୁଲୁଛି। ଚାଲନ୍ତୁ, ଦୌଡ଼ି ଦୌଡ଼ି ଯିବା ତା ପାଖକୁ, ନହେଲେ ପଳେଇଯିବ। ଓଇ, ସେ ପୁରା ଲେଫ୍ଟ ରାଇଟ୍ କରୁଛି, ଆଉଛି ଯାଉଛି, ଆଉଛି ଯାଉଛି।
ଏଇଟା ଦେଖେଇ ଭଲ।
ଗଦିଆ ଭାଇ ଗଲେ କୁଆଡ଼େ? ହେଇରେ ବାପରେ, ବସିଛନ୍ତି ଆଉ। ଗଦିଆ ଭାଇ, ଓ ଗଦିଆ ଭାଇ, ଆସ ଆସ। ହଁ, ଆଇଲେ ଆଇଲେ। ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ଗଦିଆ ଭାଇ, ଆସ ଆସ। ହଁ, ଏ ଆଇଲେ ଆଇଲେ। ଏ ଗଦିଆ ଭାଇ, ଆସ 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 ଆସ। ହେଇ ଏଠିକା। ନନ୍ଦନ, ଆ ଆ ଆ ଆ, ରହିଗଲା। ଆରେ ଆରେ।
এদিকে এদিকে মুনি।
ଏଇ ରେ ବାପ ରେ ବାପ। ଏ ନନ୍ଦନ। ଶୁଣୁନି, ମାଡ଼ ହବ। ନନ୍ଦନ କାହିଁକି ଅନେଇବ? ଯିଏ ଯାହା କହୁ, ମୋର ଢୁ। ଆଜିର ବ୍ଲଗ ପୁରା ତାଗଡ଼ା ହେବ। ଭିଡ଼ିଓ ସହିତ ପୁରା ଜଡ଼ିତ ରୁହନ୍ତୁ ଏବଂ ସମ୍ପୂର୍ଣ୍ଣ ଏ ଭିଡ଼ିଓକୁ ଦେଖନ୍ତୁ। ଜୟ ଜଗନ୍ନାଥ। ଭୁବନେଶ୍ୱରରେ ଆଜି ଅଷ୍ଟମ ବ୍ଲକ, 8 ନମ୍ବର ବ୍ଲକରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ନନ୍ଦନକାନନ ଜୁଲୋଜିକାଲ ପାର୍କ। ଏଇ ଜାଗାଟା ହେଉଛି ପାର୍କିଂ କରିବା ପାଇଁ ବ୍ୟବସ୍ଥା ରହିଛି, ଯେଉଁଟାକି ଜୁଲୋଜିକାଲ ପାର୍କ ଗେଟ୍ରୁ 100 ମିଟର ଦୂରରେ ଅଛି। ଆଉ ପାର୍କିଂ ପାଇଁ ପୁରା ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ବର୍ତ୍ତମାନ ମୁଁ ଗାଡ଼ି ରଖିବା ପାଇଁ ଆସିଛି। ତ ଟିକେଟ୍ କାଉଣ୍ଟର ଟିକେ ଖୋଲା ହେଇନି, ଖୋଲା ହେଇଯିବ। କିନ୍ତୁ ନନ୍ଦନକାନନ ଗେଟ୍ 7:30 ବେଳୁ ଖୋଲି ଯାଉଛି। ଆପଣ ନେଟ୍ରେ ସର୍ଚ୍ଚ କରିବେ, ଲେଖାଯାଇଛି ନନ୍ଦନକାନନ ଗେଟ୍ ଖୋଲାଯିବ 8ଟା ବେଳେ। କିନ୍ତୁ ଏଠି ଆସି ପହଞ୍ଚିଲା ପରେ ଦେଖିଲୁ ଯେ ଆମେ 7:30 ବେଳୁ ଖୋଲାଯାଉଛି। ଆଉ କ'ଣ, ସୋମବାର ଦିନ ନନ୍ଦନକାନନ ଜୁଲୋଜିକାଲ ପାର୍କ ବନ୍ଦ ହୁଏ। ଯେତେବେଳେ ଆସୁଛନ୍ତି, ସୋମବାର ଆସନ୍ତୁ ନାହିଁ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏଠି ଦେଖନ୍ତୁ, ଗାଡ଼ିଟା ପାର୍କିଂ କରୁଛି। ଏଠି ଟିକେଟ୍ କାଟିବା, କିନ୍ତୁ ଆସିନାହାନ୍ତି। ଟିକେ ଆସିଲେ ଟିକେଟ୍ଟା କାଟିଦେଇ ପଳେଇଯିବୁ। ଆଉ ଏଇ ପାର୍କିଂ ପାଖରେ ଏଇ ଯେଉଁ ବିଲ୍ଡିଂଟା କ'ଣ ଅଛି, ଚାଲନ୍ତୁ ଆଗେ ଦେଖିବା। ଏଟା ହେଉଛି ଫୋର୍ ହ୍ୱିଲର୍ ପାର୍କିଂ ପାଇଁ ସ୍ଥାନଟା। ଦେଖନ୍ତୁ କିଭଳି ଘରଟା ହୋଇଛି। ତଳ ଫ୍ଲୋରରେ ବି ଚାରିଚକିଆ ଯାନ ରହିପାରିବ। ପୁଣି ସ୍ଲୋପିଂ ଆକାରରେ ହୋଇଛି, ଯେଉଁଥିପାଇଁ ଗାଡ଼ି ସୁବିଧାରେ ଯାଇପାରିବ। ଦେଖନ୍ତୁ, first floor, second floor, third floor ଯାଏଁ ବି ପାର୍କିଂ ରହିବାର ବ୍ୟବସ୍ଥା ରହିଛି। ନନ୍ଦନକାନନ ଜୁଲୋଜିକାଲ ପାର୍କର ଲୋକେସନଟା ହେଲା ବାରଙ୍ଗଠାରେ। ଆପଣ ଯଦି ଆସୁଛନ୍ତି, ବାରଙ୍ଗ ପାଖକୁ ଆସନ୍ତୁ। ବସ୍ରେ ଆସିଲେ ବାରଙ୍ଗଠାରେ ଓହ୍ଲାନ୍ତୁ, କିମ୍ବା ଆପଣଙ୍କର ଟ୍ରେନ୍ରେ ବି ଯଦି ଆସୁଛନ୍ତି, ଷ୍ଟେସନ୍ ଅଛି ବାରଙ୍ଗ ଷ୍ଟେସନ୍, ବାରଙ୍ଗ ନିକଟରେ ଓହ୍ଲେଇ ଆପଣ ସୁବିଧା ହେବ ନନ୍ଦନକାନନକୁ ଆସିବା ପାଇଁ। କାହିଁକିନା ଏଇଟା ହେଉଛି କଟକ ଭୁବନେଶ୍ୱର ପୁରାପୁରି ମଝାମଝିର ଯାଉଛି। ବାଇକ୍ ପାର୍କିଂ ହେଇଯାଇଛି, 20 ଟଙ୍କା। ଟିକେ ଦୂରରୁ ଦେଖନ୍ତୁ, ପାର୍କିଂ ପାଇଁ ବିଲ୍ଡିଂଟା କେଉଁ ଭଳି ହୋଇଛି, ବହୁତ ବଡ଼ଟେ। ଏଠି ପାର୍କିଂ କରି ଆମେ ଆସିଲୁ। ବର୍ତ୍ତମାନ ଏଇ ବାଟେ ଯିବୁ, ଆଉ 50 ମିଟର ଏଇଠୁ। ଫାଇନାଲି ଅପେକ୍ଷାର ଅନ୍ତ ଘଟିଛି। ନନ୍ଦନକାନନ ଜୁଲୋଜିକାଲ ପାର୍କର ଗେଟ୍ର ସାମ୍ନାରେ ମୁଁ ଛିଡ଼ା ହୋଇଛି। ସମୟ ବର୍ତ୍ତମାନ 7:45 ହୋଇଛି। ଗେଟ୍ ଖୋଲି ଯାଇଛି। ମୁଁ ଯାହା ଭାବିଥିଲି 8ଟା ବେଳେ ଖୋଲିବ, କାହିଁକିନା ମୁଁ ଅନଲାଇନ୍ରେ ସର୍ଚ୍ଚ କରିଥିଲି 8ଟା ବେଳେ ଖୋଲିବ।
କିନ୍ତୁ 7:30 ବେଳୁ ଖୋଲିଲାଣି, ଖୋଲିଗଲାଣି। ଏ ଦେଖନ୍ତୁ, ମୁଁ ଗେଟ୍ଟା ଭଲ ଭାବେ ଦେଖାଉଛି। Nandankanan is a polythene free zone. Carrying polythene plastics inside the zoo is punishable under Environment Protection Act. Person carrying littering polythene, polybags, plastics inside the zoo shall be punished with a fine of 100 rupees. ତ ଏଟା ହେଉଛି ପଲିଥିନ୍ ମୁକ୍ତ ଅଞ୍ଚଳ, ପଲିଥିନ୍ ଜମାରୁ ନିଅନି। ଇଏ ହେଉଛି ନନ୍ଦନକାନନ ଗେଟ୍। ତାର ବାହାର ପଟର ଭ୍ୟୁଟା ମୁଁ ଦେଖାଉଛି। ଦେଖନ୍ତୁ, ବାହାର ପଟରେ କେଉଁଭଳି ସବୁ ଥଣ୍ଡା ଆଉ ଟିଫିନ୍ ସେଣ୍ଟର ସବୁ ରହିଛି, ଜୁସ୍ ଫୁସ୍ ସେଣ୍ଟର ରହିଛି ବାହାରେ। ବ୍ରେକଫାଷ୍ଟ ଏତେ ଯାଏଁ ହେଇନାହିଁ। ଚାଲନ୍ତୁ ଆଗେ ବ୍ରେକଫାଷ୍ଟ କରିନେବା, କାହିଁକିନା ଭିତର ଗେଟ୍କୁ ପଶିଲା ପରେ ଯେଉଁ ବ୍ରେକଫାଷ୍ଟର ଚଢ଼ଉ ରେଟ୍ ଅଛି ତା ଭିତରେ। ଏବେ ଆଗେ ଏଇଠି ବ୍ରେକଫାଷ୍ଟ କରି ବାହାରୁ ପଳେଇବା। Breakfast ready, ₹30 only. Breakfast ସରିଗଲା, ବର୍ତ୍ତମାନ ଗେଟ୍ ଭିତରକୁ ପ୍ରବେଶ। ଚାଲନ୍ତୁ ଆଗେ ଟିକେଟ୍ର ବ୍ୟବସ୍ଥା କ'ଣ ରହିଛି ଦେଖିବା। ଆଗରୁ ଏଇ ଜାଗାରେ ଟିକେଟ୍ କଟାଯାଏ, ବର୍ତ୍ତମାନ ତ ବନ୍ଦ ଅଛି। ଏସବୁ ଟିକେଟ୍ କାଉଣ୍ଟର ଏବେ ବନ୍ଦ ଅଛି, କିନ୍ତୁ ସେ ଗୋଟେ ଟିକେଟ୍ କାଉଣ୍ଟର ଖୋଲି ଯାଇଛି, କାହିଁକିନା ସକାଳ ସମୟ, ଆସ୍ତେ ଆସ୍ତେ ଟିକେଟ୍ କାଉଣ୍ଟର ଖୋଲୁଛି। ଆପଣ କ୍ୟାମେରା କି ଫିଲ୍ମ ସୁଟିଂ ଯେଉଁଥିପାଇଁ ଯିବେ, ତା ପାଇଁ ଅଲଗା ଅଲଗା ଚାର୍ଜ ସବୁ ରହୁଛି। ଚାଲନ୍ତୁ। All type of UPI payments accepted here. Ticket ବୁଝିବା। ପର୍ ଟିକେଟ୍ର ମୂଲ୍ୟ ₹50। ମୋ ଟିକେଟ୍ କଟା ସରିଛି, ବର୍ତ୍ତମାନ ମୁଁ UPI କରିବି। ଦେଖନ୍ତୁ, ଟିକେଟ୍ର ପ୍ରାଇସ୍ 50 ଟଙ୍କା। ଟିକେଟ୍ କାଟୁଥିବା ସମୟରେ ଟିକେ ଆଲର୍ଟ ରହିବେ, କାହିଁକିନା ଏଠାରେ କିଛି କର୍ମଚାରୀମାନେ ଥାଆନ୍ତି, ଯେଉଁଟାକି ସେମାନେ ପୁରା ଡ୍ରେସ୍ କୋଡ଼୍ ଆସିଥାନ୍ତି। ଏଠି ପ୍ରାଇସ୍, ଟିକେଟ୍ର ପ୍ରାଇସ୍ ସହିତ ଆଉ କିଛି ପ୍ରାଇସ୍ ଭିଡ଼ି ନିଅନ୍ତି, କାହିଁକିନା କହିବେ ଆମେ ଆପଣମାନଙ୍କୁ ବୁଲେଇ ନେବୁ, ମାନେ ଆପଣ ଚାଲି ଚାଲି ଯିବେ, ସେଇ ବି ଆପଣଙ୍କ ସହିତ ଚାଲି ଚାଲି ଯିବେ। ଦେଖନ୍ତୁ, ଏଇ ଜାଗାକୁ ଯାଆନ୍ତୁ, ସେଇ ଜାଗାକୁ ଯାଆନ୍ତୁ। ସେଇ ପ୍ରତି ଟିକେ ଆଲର୍ଟ ରୁହନ୍ତୁ, କାହିଁକିନା ନନ୍ଦନକାନନ ଗେଟ୍ ଭିତରୁ ପ୍ରବେଶ କରିବା ମାନେ ଆପଣଙ୍କ ସେଠି ମ୍ୟାପ୍ ଦେଇଦେଇଥିବ କେଉଁ ଜାଗାରେ କ'ଣ ଅଛି। ଆପଣ ନିଜେ ଦେଖି ବୁଲିବେ, ତା ମଜା ଅଲଗା। କିଛି ଲୋକ ଏଇ ଠକେଇର ଶିକାର ହୋଇଥାନ୍ତି, ତ be alert. You are under CCTV surveillance. 29/12/1960ରେ ନନ୍ଦନକାନନ ଜୁଲୋଜିକାଲ ପାର୍କର ପ୍ରତିଷ୍ଠା କରାଯାଇଥିଲା। ଦେଖନ୍ତୁ, ସେଠୁ ମୁଁ ଟିକେଟ୍ କାଟି ଗେଟ୍ ଭିତରୁ ପ୍ରବେଶ କଲି। ଏ ଜାଗାରେ ଦେଖନ୍ତୁ, ATM ଅଛି, ତା ସହିତ ଜିନିଷପତ୍ର ରଖିବା ଘର ବି ଅଛି, ସବୁ ପ୍ରକାର ସୁବିଧା ରହିଛି। ଆଗରେ ଚାଲନ୍ତୁ, ସେ ଜାଗାରେ ଟିକେଟ୍ ଦେଖେଇ ପୁଣି ଏଣ୍ଟ୍ରି କରିବି। ଯଦି ଭୁଲରେ ପ୍ଲାଷ୍ଟିକ୍ ବୋତଲ ନେଇ ଆସିଛନ୍ତି, ତ ଏଇ ଜାଗାରେ ପ୍ଲାଷ୍ଟିକ୍ ବୋତଲକୁ ରଖିପାରିବେ ଆଉ ରିଟର୍ଣ୍ଣ କଲାବେଳେ ନେଇପାରିବେ। ତ ଅନଲାଇନ୍ରେ ଟିକେଟ୍ କାଟିବାର ସୁବିଧା ରହିଛି। ପୂର୍ବଦିନ ଆପଣ ଅନଲାଇନ୍ରେ ଟିକେଟ୍ କାଟିପାରିବେ। ତ ସେପଟଟା ହେଉଛି ଅନଲାଇନ୍ରେ ଟିକେଟ୍ କାଟିଥିବା ଲୋକମାନଙ୍କ ଏଣ୍ଟ୍ରି ଗେଟ୍, ଏଟା ଅଫଲାଇନ୍ ପାଇଁ। ଚାଲନ୍ତୁ, ଆମେ ପ୍ରଥମେ ପ୍ରବେଶ କରିବୁ। ଆଉ ଥରେ ଦେଖିଦିଅନ୍ତୁ। ଦେଖନ୍ତୁ, ଟିକେଟ୍ ଦେଖେଇବୁ ଆଜ୍ଞା। ଏଇ ଯେଉଁ ବାରକୋଡ଼ଟା ରହିଛି, ସ୍କାନ୍ ହେବ। ପ୍ରଥମ ଗେଟ୍ରେ ଏଣ୍ଟ୍ରି କଲା ପରେ ଦେଖାଯାଇଛି ଏଇ ଜାଗାରେ ମ୍ୟାପ୍ଟାକୁ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ତାପରେ ଯାଆନ୍ତୁ କେଉଁ ପଟେ କ'ଣ ସୁବିଧା ହେବ। ଏଇପଟେ ଆଗେ ମ୍ୟାପ୍ଟା ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି କର୍ମଚାରୀଙ୍କ କଥା, ଏଇ ହେଉଛନ୍ତି ସେ କର୍ମଚାରୀ। ଦେଖନ୍ତୁ, ପୁରା ଡ୍ରେସ୍ କୋଡ଼୍ରେ ରହିଛନ୍ତି, କିନ୍ତୁ ତାଙ୍କ କାମ ପୁରା ଦମ ଦମ ହେଉଛନ୍ତି। ଏ ଗ୍ରୁପଟାକୁ ଧରି ଆସିଛନ୍ତି, ତାଙ୍କୁ ଏଇଭଳି ବୁଲେଇବେ, ତା ସହିତ ତା ପଇସା ନେବେ, କିଛି ଆବଶ୍ୟକ ନାହିଁ। ଯେଉଁମାନେ ବୋକା ଲୋକ, ସେମାନେ ଏମାନଙ୍କ ହାବୁଡ଼ରେ ପଡ଼ିବେ। ଗେଟ୍ ମଧ୍ୟକୁ ଏଣ୍ଟ୍ରି କରିବା ମାତ୍ରେ ଆପଣ ଏ ଯେଉଁ ୱାଟର ସ୍ପ୍ରେ ଦେଖିପାରିବେ। ଆଉ ଏଇଟା ହେଉଛି ସେଲ୍ଫି ପଏଣ୍ଟଟା ବି। ଆମର କାମ ହେଲା ଟୁରିଷ୍ଟ ଜାଗାରେ ପୁରା ଏକ୍ସପ୍ଲୋର କରିବା। ତ ଆମର କିଛି ଗାଇଡ଼ ମ୍ୟାପ୍ ଦରକାର ନାହିଁ। ଆମେ ଅଜଣା ରାସ୍ତାରେ ଯିବା, କେଉଁଟା ଲୋକମାନଙ୍କ ପାଇଁ ଜଣା ହେବ ସେଇଟାକୁ ଆମେ ଏକ୍ସପ୍ଲୋର କରିବା। କାହିଁକିନା ଆମେ ଅସୁବିଧାରେ ପଡ଼ୁ, କିନ୍ତୁ ଲୋକମାନଙ୍କୁ ଅସୁବିଧା ନ ହେଉ, ସେଇଟା ଆମର କାମ। ପ୍ରଥମେ ସିଧା ରୋଡ଼ ଯିବୁ। ଦେଖନ୍ତୁ, ଭିତରେ ବୁଲିବା ପାଇଁ ବି ଆପଣଙ୍କର ଗାଡ଼ି ରହିଛି ଆଉ ଉପଯୁକ୍ତ ମୂଲ୍ୟ ଦେଇ ଆପଣ ବୁଲିପାରିବେ। ପ୍ରଥମେ ଆମେ ପକ୍ଷୀ ଏରିଆକୁ ଆସିଲୁ। ଦେଖନ୍ତୁ, ଏଠି ଧଳା ମୟୂର ଗୋଟେ ଅଛି। ଦେଖନ୍ତୁ, ଏଇ ଧଳା ମୟୂର। ଏଠି ଆଉ ଗୋଟେ ବସିଛି ଧଳା ମୟୂର। ଧଳା ମୟୂର ରହିଛି, ତା ସହିତ ଏଟା ଗୋଟେ କଳା ମୟୂର ବି ରହିଛି। ବିଭିନ୍ନ ପ୍ରକାର ମୟୂର ରଖିଛନ୍ତି ଏ ଜାଗାରେ। ଦୁଇଟା ଧଳା ମୟୂର ଅଛି, ଗୋଟେ କଳା ମୟୂର। ଭାରତର ଜାତୀୟ ପକ୍ଷୀ ହେଉଛି ମୟୂର। ଦେଖନ୍ତୁ ମୟୂର, ଭଲସେ ଦେଖନ୍ତୁ। ମୟୂରଟା ବସିଛି ପୁଞ୍ଛ ଲେମ୍ବେଇ। କଳା ହଂସ, ଯେଉଁଟାକି ବ୍ଲାକ୍ ସ୍ୱାନ୍। ଦେଖନ୍ତୁ, ବ୍ଲାକ୍ ସ୍ୱାନ୍। ଦେଖନ୍ତୁ, ତା ବେକଟା ଦେଖନ୍ତୁ କେତେ ବଡ଼। ଯେଉଁଟା ନର୍ମାଲ ହଂସ ଠାରୁ ଏଇଟା ହେଉଛି ତାଙ୍କ ବେକଟା ବହୁତ ବଡ଼। ପାଣିରେ ପହଁରୁଛନ୍ତି। ସାରସ ପକ୍ଷୀ, ଆସନ୍ତୁ ଦେଖିବା ସାରସ ପକ୍ଷୀକୁ। ହଁ, ଦେଖନ୍ତୁ, ସାରସ ପକ୍ଷୀ ପୁରା ଠିଆ ହେଇଛି। ଭଲସେ ଦେଖନ୍ତୁ, ଏଟା ହେଲା ସାରସ ପକ୍ଷୀ। ଓଇ ହଁ ତ, ଇଏ ସତର ହାଡ଼ ଗିଳୁଛି। ଆଉ ଥଣ୍ଟଟା ବାପ ରେ ବାପ, ବଡ଼, ପୁରା ଦି ହାତ ଗାଁତରୁ ଲମ୍ବ ହେଉଛି ସେ ଥଣ୍ଟଟା। ଥଣ୍ଟଟା ଦେଖୁଛନ୍ତି ତ କେତେ ବଡ଼ଟେ? ପୁରା ଦୁଇ ହାତ କାନ୍ତରୁ ଥଣ୍ଟଟା ହେଉଛି ବଡ଼। ଭଲସେ ଦେଖନ୍ତୁ, ଏଟା ହେଉଛି ହାଡ଼ ଗିଳା ପକ୍ଷୀ। ମାଣ୍ଡାରିନ୍ ବତକ ଦେଖନ୍ତୁ, ଏଠି ଅଛି ପାଖରେ। ଏଟା ମାଣ୍ଡାରିନ୍ ବତକଟା। ହୁଇସ୍, ପୁରା ବସି ଯାଇଛନ୍ତି, ପାରା ଭଳି ଦେଖାଯାଉଛନ୍ତି। ପୁରା ମୁହଁଟାକୁ ପୁରା ବୁଲେଇ ଦେଇକି ପିଠି ପଟରେ ରଖିଛନ୍ତି, ବାଦୁଡ଼ି ରଖିଲା ଭଳି। ମାଣ୍ଡାରିନ୍ ବତକ ଦେଖନ୍ତୁ। ଏଇଟା ହେଉଛି ଶଙ୍ଖ ଚିଲଟା। ଦେଖନ୍ତୁ, ଉପର ତା ଥଣ୍ଟଟା ବେକ ପାଖରୁ ରହିଛି ଧଳା ରଙ୍ଗ, ତଳକୁ ରହିଛି କଳା ରଙ୍ଗ। ଶଙ୍ଖ ଚିଲ। ହେଇସ୍ ଚିଲ, ଏଇ ଶଙ୍ଖ ଚିଲ। ଲମ୍ବା ଥଣ୍ଟିଆ ଶାଗୁଣା, ଲମ୍ବା ଥଣ୍ଟିଆ ଶାଗୁଣା କେଉଁଠି ଗଲେ? ହଁ, ସେଇଠି ବସିଛି, ଦେଖନ୍ତୁ, ଭଲସେ ଦେଖାଉଛି। ଏଇ ବସିଛନ୍ତି, ଦୁଇଟା ଶାଗୁଣା ବସିଛନ୍ତି। ଏଇ ଲମ୍ବା ଥଣ୍ଟିଆ ଶାଗୁଣା ପୁରା ପୁଚ୍ଛ ଲମ୍ବେଇକି ବସିଛନ୍ତି। ଆଉ ଗୋଟେ ସେଠି ବସିଛି, ଦେଖନ୍ତୁ, ଦୁଇଟା, ଗୋଟେ ଏଇ ଆଉ ଗୋଟେ ଏଠି ଦୁଇଟା। ଏ ଦେଖନ୍ତୁ, ଥଣ୍ଟ ହେଇ ଉଡ଼ିଲା। ସବୁଠାରୁ ଆଟ୍ରାକ୍ଟିଭ ପଏଣ୍ଟ, ଯେଉଁଟାକି ଜଳଚର ବିହଙ୍ଗ ସାରଣୀ। ଦେଖନ୍ତୁ କେତେ ସୁନ୍ଦର, ବାପରେ ବାପ! ବିଭିନ୍ନ ପ୍ରକାର ପକ୍ଷୀ ରହିଛନ୍ତି। ମଝିରେ ପୋଖରୀ ଭଳି ରହିଛି, ଜଳ ରହିଛି। ଗୋଟେ ଟାୱାରଟେ ବନା ହେଇଛି। ଆଉ ପକ୍ଷୀମାନେ ଯେଉଁ ବସୁଛନ୍ତି, ପୁରା ମଜା ଅଲଗା। ଟିକେ ଭିତରକୁ ପ୍ରବେଶ କରିବା। ବାସ୍, ଏବେ ଭଲସେ ଦେଖନ୍ତୁ କେଉଁଭଳି ପକ୍ଷୀମାନେ ବସିଛନ୍ତି। ଦେଖନ୍ତୁ, ହଜାର ହଜାର ସଂଖ୍ୟାର ପକ୍ଷୀମାନେ ଦେଖନ୍ତୁ, ପୁରା ଗେଣ୍ଡାଳିଆ ଭଳି ଦେଖାଯାଉଛନ୍ତି। ଦେଖନ୍ତୁ, ଟାୱାର ଉପରେ ଦେଖନ୍ତୁ କିଭଳି ପକ୍ଷୀ ବସିଛନ୍ତି, ଯେଉଁଟାକି ଏଟା ବାଉଁଶରେ ହୋଇଛି ଟାୱାରଟି। ଡିଜାଇନଟା ବି ଦେଖନ୍ତୁ। ତାପରେ ୱାଟର ସ୍ପ୍ରେ ହେବାର ବ୍ୟବସ୍ଥା ରହିଛି। ଏତେ ଯାଏଁ ହେଇନାହିଁ, ଆଉ ପରେ ପରେ ହେବ। କାଞ୍ଜିଆ ହ୍ରଦ। ବୋଟିଂର ବି ବ୍ୟବସ୍ଥା ରହିଛି। ଦେଖନ୍ତୁ, ପୁରା ନଦୀଟା ବୋହିଛି, ପୁରାପୁରି ବୋଟିଂର ବି ବ୍ୟବସ୍ଥା ରହିଛି। ପ୍ରାଇସ୍ ନେଉଛନ୍ତି କିଛି, ଟିକେଟ୍ କାଟିକି ଆପଣ ବୋଟିଂ ବି କରିପାରିବେ। ମୃଗମାନଙ୍କର ଘର ଦେଖନ୍ତୁ, ଏ ଜାଗାରେ ବହୁତ ସଂଖ୍ୟାରେ ମୃଗ ରଖାଯାଇଛି। ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର ମୃଗ, କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ତାଙ୍କ ଶିଙ୍ଗ ଗୁଡ଼ିକୁ ଦେଖନ୍ତୁ, ପୁରାପୁରି ବହୁତ ଲମ୍ବା ଲମ୍ବା ଶିଙ୍ଗ ରଖିଛନ୍ତି। ଆଉ ଗୋଟେ ଦେଖନ୍ତୁ, ଏଇଟା କଳା ଧଳା ମିଶିକି ମୃଗଟା ଦେଖନ୍ତୁ, ତା ଶିଙ୍ଗ କେତେ ବଡ଼ ବଡ଼। ବାহ, କ୍ଲାସ୍ ପୁରାପୁରି। ଭଲ ଭ୍ୟୁ ଗୋଟେ ଦେଖିବାକୁ ମିଳିଲା। ଦୁଇଟି ପ୍ରଜାତିର ମୃଗ ରହିଛନ୍ତି ଏ ଜାଗାରେ। ଏଇଟା ହେଉଛି ଚିତ୍ରା ବିଚିତ୍ରା ମୃଗ ଯେଉଁଟା ରହିଛି। ନୀଳ ଗାଈ ଦେଖନ୍ତୁ, ହେଉଛନ୍ତି ନୀଳ ଗାଈ। ବାଛୁରୀ ଛୁଆ ଭଳି ଦେଖାଯାଉଛନ୍ତି, କିନ୍ତୁ ତାଙ୍କ ମୁହଁଟା ଦେଖନ୍ତୁ ଲମ୍ବାଳିଆ, ସରୁଆ ହେଇକି ଲମ୍ବାଳିଆ। ଏ ହେଉଛି ନୀଳ ଗାଈ। ଏଠି ଆଉ ଗୋଟେ ଠିଆ ହେଇଛି ନୀଳ ଗାଈ। ଏଣ୍ଡୁଅ ଦେଖନ୍ତୁ କେତେ ବଡ଼, ଯାହାର ନାଁ ହେଉଛି ଇଗୁଆନା। ପଥର କଇଁଚ ଦେଖନ୍ତୁ, ଉପରେ ଯେଉଁ ତାଙ୍କର ହାର୍ଡ ସର୍ଫେସଟା ରହୁଛି ପୁରା ପଥର ଭଳି। ଦେଖନ୍ତୁ, ଏଗୁଡ଼ିକ ହେଉଛନ୍ତି ପଥର କଇଁଚ। ଭଲସେ ଦେଖନ୍ତୁ, ପଥର କଇଁଚ। ଉପର ସର୍ଫେସଟା ପୁରା ପଥର, ଦେଖନ୍ତୁ ପଥର କଇଁଚ। ଦେଖନ୍ତୁ, ବାପରେ ବାପ, ପୁରା ଗଛ ପୁରା ଗୋଡ଼େଇକି ପୁରା ପୁରି ଶୋଇଛି ଅହିରାଜ, ଅହିରାଜ। କୁମ୍ଭୀର ଶୋଇଛନ୍ତି ଦେଖନ୍ତୁ, ତିନିଟା କୁମ୍ଭୀର ଅଛନ୍ତି, ପୁରା ମଲା ଜୀବ ଭଳି ପଡ଼ି ରହିଛନ୍ତି। ବାସ୍, ଉଠିବା ତଳେ ପୁରା ଝଟକା ମାରିବେ। ପାଣି କଇଁଚ, ବାପରେ, କି ପୂଜା ସବୁ ରହିଛନ୍ତି ଦେଖନ୍ତୁ। ପୂଜଟା ଦେଖନ୍ତୁ କଇଁଚ ମାନଙ୍କର, ପାଣି କଇଁଚ। ସିଆମିଜ କୁମ୍ଭୀର ଦେଖନ୍ତୁ, ଏଇ ପଡ଼ିକି ରହିଛି ପାଣିଲ। ଓଇ ସିଆମିଜ, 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 ଏ ଶୁଣୁନି, ପୁରା ଅଚେତ ହେଇକି ପଡ଼ୁଛି। ସିଆ ମାଟିଆ କଇଁଚ ଦେଖନ୍ତୁ, ଏସିଆ ମାଟିଆ କଇଁଚ। ଏଟା ହେଉଛି ସିଆମିଜ କୁମ୍ଭୀର, ପୁରା ଉପରେ ପଡ଼ିଛନ୍ତି ବାଲି ଉପରେ। ଏ ସିଆମିଜ ଖାଲି ଆଖିଟାକୁ ଟଳ ଟଳ କରୁଛି, ବାପରେ ବାପ। ପଟାମସ୍ ହିପୋ, ଏଇଲୋ ବାବା, ଏଇ ଦେଖନ୍ତୁ ପୁରା ବାହାରିଲା ଏଇଖିଣା ହିପୋ। ଏଇ ପୁରା ହିପୋ ଚାଲିଛି ଦେଖନ୍ତୁ କୋଉ ଭଳି। ବାহ, ହିପୋ ହିପୋ ଦେଖୁଛନ୍ତି, ବାହାରକୁ ବାହାରିଲେ। ତାଙ୍କ ପୁରା ରୁମ୍ରେ ଥିଲେ, ପୁରା ବର୍ତ୍ତମାନ ରେଡ଼ି ହେଇକି ପଳେଇ ଆସିଲେଣି।
সে এগুলাই ডুবে যেতেছিল তখন।
ଏ ଆଉ ଗୋଟେ ଆସୁଛି ଦେଖନ୍ତୁ।
মুখটা দেখো।
ଏ ବାବା, ତା ମୁହଁଟାକୁ ଦେଖନ୍ତୁ। ଦେଖନ୍ତୁ, ଏ ହିପୋ ହିପୋ ଅନେଇଲା, ଡାକିଲା ବେଳକୁ ଦେଖୁଛନ୍ତି ନା କେର ଅନଉଛି, ପୁରା କଟାସ ରଙ୍ଗ ଅନଉଛି, ଗିଳିଦବ। ଏଇଲୋ ବାବା, ତା ରଙ୍ଗ ଦେଖ।
কথা বলেন, কথা বলেন, তুমি কথা বলো বন্ধ করো।
ଡ୍ରିଙ୍କିଂ ୱାଟର, ପାଣି ଫାଣି ପିଇଦେବା। ଇଏ ଦେଖନ୍ତୁ, ଇଏ ଗୋଟେ ପ୍ରଜାତିର ହରିଣ, ପୁରା ଡଉଲ ଡାଉଲ ଦେଖାଯାଉଛନ୍ତି। ଏ ଦେଖନ୍ତୁ ମାଙ୍କଡ଼ ସହିତ ଦେଖନ୍ତୁ ପିଲାଟି କାରଣ ଫଟୋ ଉଠଉଛି। ଗୁଡ଼ାଏ ମାଙ୍କଡ଼ ବି ରହିଛନ୍ତି, ପୁରା ଖୋଲମ ଖୋଲା ବୁଲୁଛନ୍ତି। ଆଉ ନିଜ ମାନଙ୍କର ଜିନିଷ ପ୍ରତି ସାବଧାନ ରୁହନ୍ତୁ। ନକ୍ଚୁରାଲ ହାଉସ୍, ଯେଉଁଟାକି ରାତ୍ରିଚର ପ୍ରାଣୀମାନଙ୍କ ଘର, ଯେଉଁଟାକି ତାର ଖୋଲିବା ସମୟ ହେଉଛି 10:30। ଦେଖନ୍ତୁ ସମ୍ବର, ଇଏ ବି ଗୋଟେ ସେଇ ହରିଣର ପ୍ରଜାତିର।
ବହୁତ ବଡ଼ ବଡ଼, ବାପରେ, ପୁରା ମଇଁଷି ଭଳି ଦେଖା ଯାଉଛନ୍ତି। ବଡ଼ ଦେଖୁଛନ୍ତି ତ, ପୁରା ପାଣି ଟାଙ୍କି ଉପରେ ବସିଛନ୍ତି। ବାପରେ ବାପ। ନନ୍ଦନକୁ ଦେଖନ୍ତୁ, ନନ୍ଦନକାନନର ନନ୍ଦନ। ବାପରେ ବାପ, କ'ଣ ଶୁଖିଗଲାଣି ନା କ'ଣ କି? ଆଗରୁ ତ ପୁରା ହେଲ୍ଥ ଥିଲା, ଏବେ ପୁରା ଶୁଖିଗଲାଣି। ଏ ନନ୍ଦନକାନନର ନନ୍ଦନ। ଆଉ ଗୋଟେ ହେଟି ଅଛି, ଆଉ ଗୋଟେ ହେଟି ଅଛି। ଦେଖିବା, ଡାକିବା ତାକୁ। ଓ ନନ୍ଦନ! ଏ ଦେଖନ୍ତୁ କୋଉ ଭଳି ଚାଲିଛି। ପୁରା ବିଶ୍ରାମ ଦଉଛି ସେ ଜାଗାରେ। ଓ ନନ୍ଦନ! ନା, ତା ମୁଡ୍ ନାହିଁ ବର୍ତ୍ତମାନ, ଏପଟିକି ଆସିବାର ମୁଡ୍ ନାହିଁ। ଚାଲନ୍ତୁ ବୁଲିବାଲି ଆସିବା, ପୁଣି ଯଦି ଭେଟ ମିଳିଲା ଦେଖିବା। ଇଏ ଗୋଟେ ଦେଖନ୍ତୁ। ଓ ନନ୍ଦନ, ଓ ନନ୍ଦନ, ନନ୍ଦନ ଶୋଇଛି ପୁରାପୁରି। ଏ ନନ୍ଦନ! ନନ୍ଦନକାନନର ଭିତରେ ବୁଲିବାକୁ ହେଲେ ଆପଣ ନିଶ୍ଚିତ ଥକିଯିବେ, କିଛି ଅସୁବିଧା ନାହିଁ। ପୁରା ପାଣିର ପୁରାପୁରି ବ୍ୟବସ୍ଥା ସବୁଆଡ଼େ ରହିଛି। ତାପରେ ବି ଛକ ଛକରେ ବି ଦୋକାନ ରହିଛି, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଇପାରିବେ, କିନ୍ତୁ ଟିକେ ପ୍ରାଇସ୍ ଟିକେ ଅଧିକ ହେବ। ଆଉ ଶୌଚାଳୟର ବ୍ୟବସ୍ଥା ରହିଛି। ଦେଖନ୍ତୁ, କଲରା ପତ୍ରିଆ ବାଘ ଶୋଇଛି, ଯେଉଁଟାକି ପାନ୍ଥେରା ପାରାଡାସ୍। ଏ ପାରାଡାସ୍, ଏ ପାରାଡାସ୍, ପୁରା ଶୋଇଯାଇଛି। କ'ଣ ସକାଳୁ ବି ସେ ଉଠୁନାହିଁ। କଲରା ପତ୍ରିଆ ବାଘ ଲାଞ୍ଜ ଦେଖୁଛନ୍ତି ନା? ଦେଖନ୍ତୁ, ପୁରା ଭିଆଇପି ରଙ୍ଗ ଗାଡ଼ିରେ ଯଦି ବସିକି ଆସିବେ ବୁଲିବା ପାଇଁ, ଦେଖନ୍ତୁ ପୁରା ସେପଟରେ ରହିଛି କଲାପତିଆ ବାଘ, ଏପଟ ଦେଖନ୍ତୁ ପୁରା ରାସ୍ତାରେ ସେ ଦେଖେଇ ଦେଖି ନେଇ ଚାଲିଛି, କିଛି ଲାଭ ହେବନି। ନନ୍ଦନକାନନ ଯଦି ଆସୁଛନ୍ତି ବୁଲିବା ପାଇଁ, ତେବେ ନିଜେ ପାଦରେ ଚାଲି ଚାଲି ଯାଆନ୍ତୁ, ବୁଲିବେ, ସବୁ ଦେଖିପାରିବେ। କାହାରି ସହାୟତା ଏଠି ନିଅନ୍ତୁ ନାହିଁ। ବାପୁନ, ଯେତିକି ବାଘ ଗୁଡ଼ିକ ଅଛି କିନ୍ତୁ ପସନ୍ଦ ଆସୁନି, ସବୁ ପୁରାପୁରି ପତଳା ହେଇଗଲେଣି, ପୁରା ନିର୍ଜୀବ ରଙ୍ଗ ଦେଖାଯାଉଛନ୍ତି। କ'ଣ ଖାଉନାହାନ୍ତି ନା ପିଉନାହାନ୍ତି କ'ଣ କିଛି ଜାଣି ହେଉନି। ଏ ହେଉଛି ମହାବଳ ବାଘ ଆସୁଛି, ମହାବଳ ବାଘଟାକୁ ଦେଖିବା। ଏଇ ଆଇଲା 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 ଆଇଲା, ମହାବଳ ଆସିଲା ରେ। ଏ ଦେଖନ୍ତୁ, ମହାବଳ ଆସିଲାଣି। ଏଇ ଓ ମହାବଳ ଆସୁଛି। ବାବୁ ଆମର ଧୀରେ ଧୀରେ ଚାଲିଛନ୍ତି। ମହାବଳ, ଏ ମହାବଳ, ଏ ମହାବଳ, ଏଇ ମତେ ଅନେଇଲାଣି। ହାଇ ଏସ୍, ଦୁଇଟା ମହାବଳ ବାଘ ରହିଛନ୍ତି ଏଠି, ଆଉ ଗୋଟେ ରହିଛି ଦେଖନ୍ତୁ, ପୁରା ଚିତେଇକି ଶୋଇଛି। ଏଇ ଏ ମହାବଳ ନା, ପୁରା ଚିତେଇକି ଶୋଇଯାଇଛି। ଏଇଟା ପୁରା ବଡ଼ଟା ଦେଖାଯାଉଛି, କିନ୍ତୁ ପୁରା ଶୋଇଯାଇଛି, ବହୁତ ବଡ଼ଟା ଏଟା। ପାନ୍ଥେରା ଟାଇଗ୍ରିସ୍, ଏ ସବୁ ଶୋଇଛନ୍ତି, ପୁରା କଳା ଚିତାପଟା ଦାଗ ସବୁ ରହିଛି। ପାନ୍ଥେରା ଟାଇଗ୍ରିସ୍, ଯେଉଁଟା ମହାବଳ ବାଘ। ବସିବା ପାଇଁ ଏଭଳି ଦେଖନ୍ତୁ ଡିଜାଇନ୍ କରାହେଇଛି। ଦେଖନ୍ତୁ ଜିରାଫ ଦାଦାଙ୍କୁ, ଗୋଟେ ଜିରାଫ ରହିଛି ନନ୍ଦନକାନନରେ, ଯେଉଁଟାକି ଅଲିପୁର ଚିଡ଼ିଆଖାନା କାଲକାଟାରେ ଯେଉଁଟା ଛାଡ଼ିଥିଲେ ଦେଖିଥିବେ ତ, ମେଞ୍ଚା ମେଞ୍ଚା ଜିରାଫ ଥିଲେ। ଏଠି ଗୋଟେ ଜିରାଫ ଅଛି। ଗେଟ୍ ଯେଉଁଟାକି ନନ୍ଦନକାନନ ସଫାରିକୁ ଆପଣଙ୍କୁ ସ୍ୱାଗତ। ବାଘ, ସିଂହ, ଦେଶୀ ଭାଲୁ ଏବଂ ତୃଣଭୋଜି ରହିଛନ୍ତି। ଚାଲନ୍ତୁ ଭିତରକୁ। ଏଇଟା ହେଉଛି ସଫାରି ବସ୍ ପାଇଁ ଏଣ୍ଟ୍ରି, କାହିଁକିନା ଏଇଟା ହେଉଛି ଖୋଲା ଜଙ୍ଗଲରେ ସିଂହ, ଭାଲୁ, ବାଘ ସବୁ ଛଡ଼ା ଯାଇଛି। ତ ବସ୍ରେ ଗଲେ ଭ୍ୟୁ ଗୁଡ଼ିକ ଦେଖିପାରିବେ। ତ ଏଠି ଏଣ୍ଟ୍ରି କରିବା ପାଦରେ ଚାଲିଥିବା ଲୋକ ମନା। ତ ଚାଲନ୍ତୁ, ଦେଖନ୍ତୁ ସଫାରି ବସ୍ ସବୁ ଠିଆ ହେଇଛି। ଏସବୁ ସଫାରି ବସ୍ ସବୁ ଠିଆ ହେଇଛି। ସିକ୍ୟୁରିଟି ଗାର୍ଡ଼ଙ୍କ ପାଖରୁ ବୁଝିଲୁ ଯେ ଏଇ ଯେଉଁ ସଫାରି ବସ୍ଟା ବିଷୟରେ ଆମେ ବୁଝିଲୁ ଯେ ସଫାରି ବସ୍ ରହିଛି ଏଠି, ସଫାରି ବସ୍ ଛିଡ଼ା ହେଇଛି। ତ ପାଖାପାଖି 20ରୁ 30 ଜଣଙ୍କୁ ନେଉଛି, ଜଣକା ପ୍ରତି ନେଉଛି 90 ଟଙ୍କା ଲେଖାଏଁ। ଆଉ ଆ ଭିତରକୁ ଯେଉଁ ରାସ୍ତାଟା ଯାଇଛି, ଏଇ ରାସ୍ତାଟା ଯେଉଁ ଯାଇଛି, ଏଇଠୁ 6-7 କିଲୋମିଟର ରେଡ଼ିୟସ୍ ଭିତରେ ସେ ଆପଣଙ୍କୁ ବୁଲେଇବ। ଆଉ ଆ ଭିତରେ ଆପଣଙ୍କର ବାଘ, ସିଂହ, ଭାଲୁ, ହରିଣ ଏ ପୁରା ଖୋଲାଖୋଲି ଭାବରେ ଦେଖିପାରିବେ ବସ୍ରେ ବସିକି।
ତ ଏଇ ବସ୍ରେ ବୁକିଂ କରିକି ଯିବାକୁ ପଡ଼ିବ। ତ ଆମେ ତ ଯିବା ନାହିଁ, କାହିଁକିନା ଆମେ ଜାଣିନଥିଲୁ ଏ ପ୍ରକାର ବ୍ୟବସ୍ଥା ବି ହେଇଯାଇଛି। ତ ଆଉ କେତେବେଳେ ଆସିଲେ ଦେଖେଇବୁ। ତ ଏ ହେଉଛି ଆପଣମାନଙ୍କ ପାଇଁ ହିଣ୍ଟସ୍। ଯଦି ଆସୁଛନ୍ତି, ସଫାରି ବସ୍ରେ ବସି ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରିପାରିବା ସହିତ ଜୀବଜନ୍ତୁଙ୍କୁ ପୁରା ଆନନ୍ଦରେ ଦେଖିପାରିବେ। ବାକି ପହଞ୍ଚିଗଲେଣି। ବାପରେ ବାପ, ଦୌଡ଼ି ଦୌଡ଼ି ପୁରା ହାଲିଆ ହେଇଗଲେଣି। ଦେଖନ୍ତୁ, ହାତୀଟା ବାହାରେ ବୁଲୁଛି, ପୁରା ପାଖକୁ ଯିବା। ଯାହା ହଉ, ବହୁତ ଦିନ ପରେ ହାତୀକୁ ଦେଖିଲୁ। ପିଲାଦିନେ ଘର ଘରିଆ ହାତୀ ବୁଲି ଧାନ ମାଗିତେ ଯାଆନ୍ତି, ଧାନ ଚାଉଳ ଆଣନ୍ତି। ଯାହା ହଉ, ବହୁତ ଦିନ ପରେ ହାତୀକୁ ଦେଖିଲୁ। ତ ଟୁରିଷ୍ଟ ମାନେ କିଭଳି ହାତୀ ସହିତ ପୁରାପୁରି ମଜା ନେଉଛନ୍ତି। ତିନୋଟି ହାତୀ, 1 ନମ୍ବର, 2 ନମ୍ବର, 3 ନମ୍ବର, ତିନିଟା ହାତୀ ରହିଛି। ତିନୋଟି ହାତୀ ଦେଖନ୍ତୁ, ଶୁଣ୍ଡରେ କୋଉ ଭଳି। ନନ୍ଦନକାନନ ଭିତରେ ଆପଣ ପାର୍କର ବି ସୁବିଧା ନେଇପାରିବେ। ଦେଖନ୍ତୁ ପାର୍କ, ଦେଖନ୍ତୁ କେତେ ସୁନ୍ଦର ପାର୍କ ଗୋଟେ ହେଇଛି। ଭିତରକୁ ପଶିବା। ଏ ହେଉଛି ନନ୍ଦନକାନନ ଜୁର ପାର୍କର ଦୃଶ୍ୟ। ବସିବା ପାଇଁ ସୁନ୍ଦର ସୁନ୍ଦର ପଥରର ନିର୍ମାଣ କରାଯାଇଛି। ଦେଖନ୍ତୁ, ଘର ବି ରହିଛି। ଏ ହେଉଛି ପାର୍କଟା। ଆଫ୍ରିକୀୟ ସିଂହ, ଚାଲନ୍ତୁ। ସିଂହ ନନା ବସିଛନ୍ତି। ହଁ, ଏଇଠି ବସିଛନ୍ତି ପୁରା। ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି। ହାଏ ହାଏ, ଭିତରେ ବସିଛି। ଓଏ ସିଂହ, ସିଂହ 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 is king.
ওই যে সিংহ, ওই গাছের ওখানে শুয়ে, ওই দেখ।
ପୁରା ଜଙ୍ଗଲ ଭିତରେ ବସିଛି। ଆଉ ଏସିଆ ସିଂହ ଏଇ ବସିଛି। ଏସିଆ ସିଂହଟା ଏସବୁ ଛାଇରେ ବସିଛନ୍ତି। ଆଉ କୁଡ଼ିଆ ଆଡ଼ା
এখানে কি আছে?
ଖାଉନାହାନ୍ତି ପିଉନାହାନ୍ତି, ବସିଛନ୍ତି ପୁରାପୁରି। ଆଉ ଧଳା ବାଘ,
চল চল, এখন অনেক রাস্তা রে।
ଧଳା ବାଘଟା
আর একবার
ପୁଣି ଆଇଲା।
হেঁটে বেড়াচ্ছে, ওই জন্য পেটটা ঝুলে গেছে।
ଷ୍ଟୋରି ଅଫ୍ କାନନ ଟାଇଗର୍ସ, ଏଇ ଷ୍ଟୋରିଟା ପଢ଼ନ୍ତୁ, ମଜା ଲାଗିବ। ଲୋମଡ଼ି, ଏ ଲୋମଡ଼ି, ଏଇ ଲୋମଡ଼ି, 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 ଏଇ ଦେଖନ୍ତୁ ଲୋମଡ଼ି।
ପାଣି ଭିତରେ ଥିଲେ ଦିଟା ଯାକ। ପାଣି ଭିତରେ ଥିଲେ, ଏବେ ପାଣିରୁ ବାହାରିଲା।
ଭିତରକୁ ପଶିଗଲାଣି। ଦିନ ବେଳା ତ ଭିତରକୁ ପଶି ହେଉଛି ସେ। ମୁଣ୍ଡ ହଲଉଛି ଭିତରେ ଯାଇକି, ବାହାରକୁ ଆସୁନି। ଆସିବ ଯେତେବେଳେ ପୁଣି ଭିଡ଼ିଓ କରିବା। ଆଉ
মনে হচ্ছে আবার ঘুরি সেই জায়গায় যাচ্ছে। গেট কোন দিকে?
ଦେଖନ୍ତୁ ଭାଲୁ ଗୁଡ଼ିକୁ ପୁରା ବାହାରେ, ପୁରାପୁରି ପାଖରୁ ପୁରାପୁରି ଦେଖାଯିବେ।
ହଁ ବା, ପାଖକୁ ପଳେଇ ଯାଉଛନ୍ତି।
ଏଇଟା ଦେଶୀ ଭାଲୁଟା।
ହଁ, ଦେଶୀ ବାଘ। ସେପଟର ବୋଧେ।
ଦେଶୀ ଭାଲୁ।
ବାଘ, ସିଂହ।
ଦେଖନ୍ତୁ, ଦେଶୀ ଭାଲୁ ପାଇଁ ପୁରା ବଡ଼ ଫିଲ୍ଡ ଗୋଟେ କରାହେଇଛି। ଚାରି ପାଞ୍ଚଟା ଦେଶୀ ଭାଲୁ ପୁରା ବାହାରେ ପୁରା ଛଡ଼ା ହେଇଛି। ଏ ଭାଲୁ ଆକ୍ୱାରିୟମ, ଏଇପଟେ ପ୍ରବେଶ କରିହେବ, ସେପଟେ ହେଉଛି ପ୍ରସ୍ଥାନ। ଯେଉଁ ଆକ୍ୱାରିୟମ କ'ଣ ରହିଛି। ଏଲିଗେଟର ଗାରକୁ ବାহ, ପୁରା ଏଲିଗେଟର ଦେଖାଯାଉଛି ମାଛଟା। ଦେଖନ୍ତୁ, ଇଏ ହେଉଛି ଏଲିଗେଟର ଗାର। ଇଏ ତ ଗୋଲ୍ଡ ଫିସ୍ ରହିବ। ମିନ୍ ବାର୍ବ, ଏ ତ ପିରାନା। ଆଉ ଲାଇବ୍ରେରୀ ଭିତରେ ରହିଛି ଲାଇବ୍ରେରୀ। ଚାଲନ୍ତୁ, ଲାଇବ୍ରେରୀ ରୁମ୍ଟା ଟିକେ ଦେଖିଦେବା। ଲାଇବ୍ରେରୀ ରୁମ୍, ଶିଶୁ ଉଦ୍ୟାନ, 12 ବର୍ଷରୁ କମ୍ ବୟସ ପିଲାମାନଙ୍କ ପାଇଁ ଏଇଟା। 5ଟା ବେଳେ ଏଇଟା ବନ୍ଦ ହେବ। ଟିକେ ଚାଲନ୍ତୁ, ଭିତରକୁ ପଶିଯିବା। ଶିଶୁ ଉଦ୍ୟାନଟା ପୁରା ସେଟଅପ୍ ପୁରା ବଢ଼ିଆ ସୁନ୍ଦର କରାହେଉଛି। ହେଉଛି ନନ୍ଦନକାନନ ଭିତରେ ଥିବା ଉଦ୍ୟାନଟା। ବହୁତ ପ୍ରକାର ଫୁଲ ଗଛ ଏଠି ରୋପଣ କରାଯାଇଛି। ତାପରେ ବି ଚାରା ବି ମିଳୁଛି ଏ ଜାଗାରେ, ଚାରା ବି ରୋପଣ କରାଯାଉଛି। ଏଇଟା ହେଉଛି ନନ୍ଦନକାନନର ଉଦ୍ୟାନଟା। ଦେଖନ୍ତୁ, ଏଇଟା ହେଉଛି ରେଷ୍ଟୁରାଣ୍ଟଟା। ଏସି, ନନ୍ ଏସି ସବୁ ରହିଛି। ଭେଜ୍, ନନ୍ ଭେଜ୍ ସବୁ ଏଠି ମିଳିପାରିବ। ଆମେ ଏଠି ଖାଇବା ନାହିଁ, ପୂର୍ବରୁ ଖାଇଥିଲି ଆଉ ବହୁତ ଟେଷ୍ଟି ଖାଦ୍ୟ ମିଳେ ଆଉ ଟିକେ ପ୍ରାଇସ୍ ଅଧିକ। ଆଉ ଦେଖନ୍ତୁ, ଉଦ୍ୟାନରେ ଗଛ ଗୁଡ଼ିକୁ କାଟି ଦେଖନ୍ତୁ, ଏ ଭାଲୁ, ଏଠି ଜିରାଫ, ଏଇ ଗୋଟେ ପୁଣି ଭାଲୁ, ଠେକୁଆ, ଏଇଭଳି ସୁନ୍ଦର ସୁନ୍ଦର ଡିଜାଇନ କରାଯାଇଛି। ନନ୍ଦନକାନନ ଜୁଲୋଜିକାଲ ପାର୍କର ଭିଡ଼ିଓକୁ ଏଇଟାରେ ସମାପ୍ତ କରୁଛୁ। ଦୀର୍ଘ 4 ଘଣ୍ଟା ହେଲାଣି ପୁରା ପାଦରେ ଚାଲି ଚାଲି ପୁରା ଘୁରି ବୁଲୁଛି, ଏକ୍ସପ୍ଲୋର କରିଚାଲିଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଆଉ କେତେ କଷ୍ଟ ହେଇଛି ଜାଣିଥିବେ, ଏଇ ଯେଉଁ ଖରା, ଉଦୁଉଦିଆ ଖରା, ତା ସହିତ ଆସିଥିଲି 7:30, ବର୍ତ୍ତମାନ ହେଇଗଲାଣି ସମୟ 11ଟା ପାର ହେଇଗଲାଣି, 11ଟା 11:30 ହେଇଗଲାଣି। ତ ଚାଲନ୍ତୁ,